ମୋଦିଙ୍କ ବିକାଶ ଯାତ୍ରାରେ ସାମିଲ ହୋଇଛି କେଉଁଝର। ଝଡ଼ ବତାସକୁ ନାହିଁ ଆଉ ଭୟ, କାରଣ ଏଠାରେ ଲୋକମାନଙ୍କୁ ମିଳିଛି ପକ୍କା ଘର। ପକ୍କା ସଡ଼କ ନିର୍ମାଣ କେତେ ସୁବିଧା ଯୋଗାଇଛି, ତାହା ତ ଆମେ ଏଠିକାର ବାସିନ୍ଦାକୁ ପଚାରି ବୁଝିପାରିବା। ମହିଳାମାନଙ୍କ ପାଇଁ ଶୌଚ ହେବା ବହୁତ ସହଜ ହୋଇଛି। ସ୍ୱଚ୍ଛ ଭାରତ ମିଶନରେ ସମସ୍ତେ ଲାଭାନ୍ୱିତ ହୋଇଛନ୍ତି। ଉଜ୍ଜଳା ଯୋଜନା ମହିଳାଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ ହୋଇଛି। ମୋଦିଙ୍କ ଗ୍ୟାରେଣ୍ଟିରେ କେଉଁଝର ଆଗେଇଛି ବିକାଶର ସିଡ଼ିରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ସ୍ଥାନରେ 5,22,051 ଏବଂ ସହର ସ୍ଥାନରେ 15,021 ବାସହୀନ ପରିବାରକୁ ମିଳିଛି ମୁଣ୍ଡ ଉପରେ ଛାତ।
ଏଇ ଆଗରୁ ବହୁତ ବର୍ଷା ପବନରେ ଏମିତି ବି ଘର ନଥିଲା ବେଳେ ଏଇ କପର ଗଣ୍ଡେ ଘର ଥିଲା, ତାହେଲେ ସେଇଟାରେ ଆମେ ଚଳି ମାନେ ବର୍ଷା ପବନ ଆସିଲେ ବହୁତ ହଇରାଣ ହେଉଥିଲୁ। ଏବେ ପ୍ରଧାନମନ୍ତ୍ରୀ ଘର ମିଳିଲାଠୁ ଆମେ ଟିକେ ଶାନ୍ତିରେ ଅଛୁ, ଛାତ ଘରଟା ମିଳିଲାଠୁ।
ଆଗରେ ତ ଆଜ୍ଞା ନଳ ଛପର ଘର ଥିଲା, ମେଘ ପବନରେ ଉଡ଼ି ଯାଉଥିଲା, ବର୍ଷା ପାଣିରେ ବହୁତ ଗଳୁଥିଲା, ବହୁତ ଅସୁବିଧା। ଶୋଇବା ପିଇବା ଆମର ଜିନିଷପତ୍ର ସବୁ ଭିଜି ଯାଉଥିଲା। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାରୁ ଆମେ ବହୁତ ଆନନ୍ଦରେ ଅଛୁ।
ଚାଳ ଛପର ଘରେ ଥିନୁ, ମାଟି ଘର ଖଣ୍ଡେ ଖଣ୍ଡେ ମୋ ଶାଶୁ ଶ୍ୱଶୁର ବନେଇଥିଲେ, ସେ ଘରେ ରହୁଥିନୁ। ବର୍ଷା ପବନକୁ ଭାରି ଭୟ ଥିଲା। ତାପରେ ଏବେ ତ ପ୍ରଧାନମନ୍ତ୍ରୀ ଘର ପାଇଛୁ, ଏବେ ଟିକେ ଛାତ ଘର ବୋଲି ଟିକେ ଖୁସିରେ ଅଛୁ।
2377 କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 5207 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି।
ହଁ, ରାସ୍ତା ତ ଆଗରୁ ବହୁତ ଖରାପ ଥିଲା, କାଦୁଅ ରାସ୍ତା, ରାସ୍ତା ଭଲ ନାହିଁ। ଏବେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଯେଉଁ ରାସ୍ତା ହେଉଛି, ମୋଦି ସରକାର ଯେଉଁ ଦେଉଛନ୍ତି, ରାସ୍ତା ବହୁତ ଫିନଫିନିଆ ଓସାର ରାସ୍ତା, ବହୁତ ବଢ଼ିଆ ହେଉଛି, ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ।
ପୂର୍ବରୁ ଢେଙ୍କୁଳ କି ଘଟଗାଁ ଯିବା ପାଇଁ ସେମାନେ ନିଶ୍ଚିତ ଭାବରେ ଅଧିକ ହେଉଛି ମାନେ ଟାଇମ୍ ଲାଗୁଥିଲା, ଅଧିକ କଷ୍ଟ କରିବା ପାଇଁ ପଡ଼ୁଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ହେଇଗଲା ପରେ ସେମାନେ ଶୀଘ୍ର ଯାଇପାରୁଛନ୍ତି। ଯେଉଁଠି 10 ମିନିଟ୍ ଲାଗୁଥିଲା, ସେଠି 5 ମିନିଟ୍ ଲାଗୁଛି। ଆମ୍ବୁଲାନ୍ସ ମଧ୍ୟ ଆସିବାର ସୁବିଧା ହେଉଛି, ଯାହାଫଳରେ ରୋଗୀ ହେଉଛି ମରିବାରୁ ମାନେ ବଞ୍ଚିବାର ଏମିତି ଲକ୍ଷଣ ରହୁଛି। ଆଉ ସ୍କୁଲ ପିଲା ଆଉ ଅନ୍ୟାନ୍ୟ ଲୋକମାନେ ସମସ୍ତଙ୍କ ପାଇଁ ଏହା ସୁବିଧା ହେଲା।
ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବାରୁ ରାସ୍ତା ସବୁ ଲୋକଙ୍କର ସମସ୍ତଙ୍କର ସୁବିଧା ହେଲା, ଯିବା ଆସିବା ସୁବିଧା, ପିଚୁ ରାସ୍ତା ହେଇଗଲା, ଭଲ ମନ୍ଦ ଏମିତି ସବୁ ପ୍ରକାର ସୁବିଧା ହେଲା।
କେଉଁଝରରେ 27ଟି ଜନ ଔଷଧି କେନ୍ଦ୍ର ରହିଅଛି, ଯାହାଦ୍ୱାରା ଅତି କମ୍ ମୂଲ୍ୟରେ ସମସ୍ତଙ୍କୁ ସବୁ ପ୍ରକାରର ଔଷଧ ଉପଲବ୍ଧ ହୋଇପାରୁଛି।
ଜନୌଷଧି କେନ୍ଦ୍ରରୁ ଆମେ ସେ ଔଷଧକୁ କିଣିବା ଦ୍ୱାରା ପାଖାପାଖି 70% କମ୍ରେ ଆମେ ପାଉଛୁ। ସାଧାରଣ ଗରିବ ଲୋକ ଯେଉଁ ଅଧିକା ଦାମରେ କିଣୁଥିଲା, ବହୁତ କଷ୍ଟ ହେଉଥିଲା, ବହୁତ ମେଡ଼ିସିନ ପାଉନଥିଲେ, ବହୁତ ରେଟ୍ରେ କିଣିବା ଯୋଗୁଁ କଷ୍ଟ ହେଉଥିବା କାରଣରୁ ମେଡ଼ିସିନ ଖାଇପାରୁନଥିଲେ, ଜୀବନ ଯାଉଥିଲା, ମରୁଥିଲେ। ଏବେ ଆଉ ସେ ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀଙ୍କ ଜନୌଷଧି କେନ୍ଦ୍ର ଆଣିଲା ପରେ 70% କମ୍ରେ ମିଳିଲା ବେଳକୁ ବହୁତ ଲୋକ, ଗରିବ ଲୋକ ବି ମେଡ଼ିସିନ ବ୍ୟବହାର କରିପାରୁଛନ୍ତି। ଯେହେତୁ 700 ପ୍ରକାର ମେଡ଼ିସିନ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରରେ ମିଳୁଛି, ବହୁତ ଲୋକ ଜୀବନ ବଞ୍ଚି ପାରୁଛି।
କାଠ ଜାଳେଣୀରୁ ନିର୍ଗତ ଧୂଆଁ ଦ୍ୱାରା ସମ୍ମୁଖୀନ ହେଉଥିବା ରୋଗରୁ ମହିଳାମାନଙ୍କୁ ମିଳିଛି ତ୍ରାହି, କାରଣ ପ୍ରତି ରୋଷେଇ ଘର ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି।
ପୂର୍ବରୁ ଆମେ ବହୁତ ହଇରାଣ ହେଇକି ରୋଷେଇ କରୁଥିଲୁ, ଚୁଲିରେ ଧୂଆଁ ବାହାରୁଥିଲା, ବହୁତ କଷ୍ଟରେ ରୋଷେଇ କରିକି ସାରୁଥିଲୁ। ଏବେ ଗ୍ୟାସ୍ ପାଇକିରି ଆମେ ବହୁତ ଖୁସିରେ ଅଛୁ ଆଉ ଗ୍ୟାସ୍ରେ ରୋଷେଇ ସାଙ୍ଗେ ସାଙ୍ଗେ ହେଇଯାଉଛି, ସବୁ କିଛି ଠିକ୍ଠାକ୍ ଚାଲିଛି।
ଆଗରେ ଜାଳ ପାଇଁ ବହୁତ ଦୂରକୁ ଯାଉଥିଲେ, ଜାଳ ବି ମିଳୁନଥିଲା, ଏବେ ବି ତ ମିଳୁନି। ଏବେ ଉଜ୍ଜଳା ଗ୍ୟାସ୍ ପାଇଛୁ ଆଉ ସେ ଉଜ୍ଜଳା ଗ୍ୟାସ୍ ପାଇକି ବହୁତ ଖୁସି ଅଛୁ ଆଉ ଶୀଘ୍ର ପିଲାମାନଙ୍କୁ ରୋଷେଇ କରିକି ଖାଇତେ ପିଇତେ ଦେଇପାରୁଛୁ।
ସ୍ୱଚ୍ଛ ଭାରତ ମିଶନରେ 8,06,083ଟି ଶୌଚାଳୟ ନିର୍ମାଣ ହୋଇଛି।
ଲୋକ ସବୁ ବାହାରକୁ ଯାଉଥିଲେ ଶୌଚ ହେବା ପାଇଁ, ଯାହାକି ତା ଭିତରେ ରୋଗ ବାଗ ଦୁନିଆ ପ୍ରକାର ମାଡ଼ି ଆସୁଥିଲା। ଯାଉ ଏଇ ଯୋଜନାଟି ଦେଇଛନ୍ତି, ଏଇ ଯୋଜନାରେ ପାଇଖାନା ଖଣ୍ଡେ ଦେଇଛନ୍ତି, ଯାହାକି ତା ଫଳରେ ଆମେମାନେ ବହୁତ ଉପକୃତ ହେଉଛୁ ବା ଖୁସିରେ ବି ଅଛୁ।
ଏସବୁ ସମ୍ଭବ ହୋଇଛି କେବଳ ମୋଦିଙ୍କ ପାଇଁ। ସେଇଥିପାଇଁ ତ କେଉଁଝରର ଜନତା ବି ନିଷ୍ପତ୍ତି ନେଲେଣି ପୁଣି ଥରେ ମୋଦି ସରକାର। ଓଡ଼ିଶାର ବିକାଶ ପାଇଁ ଓଡ଼ିଶାରେ ବି ଦରକାର ମୋଦି ସରକାର।
ପୁଣି ଥରେ ମୋଦି ସରକାର।
ପଦ୍ମ ଚିହ୍ନରେ ବଟନ ଦବାନ୍ତୁ, ବିଜେପିକୁ ଜିତାନ୍ତୁ।